ଏବେ ଜଙ୍ଗଲରେ ଖରା ବହୁତ ଅଧିକ ହେଉଥିଲା। ଏତେ ଖରା ହେଉଥିଲା ଯେ ଉଡ଼ି ଯାଉଥିବା ଚଢ଼େଇ ବି ସୂର୍ଯ୍ୟଙ୍କ କିରଣରେ ବେହୋସ ହୋଇ ତଳେ ଗଳି ପଡ଼ୁଥିଲେ। ସେହି ଜଙ୍ଗଲରେ ରହୁଥିଲା ରାଜୁ ଚଢ଼େଇର ଗୋଟେ ଛୋଟ ପରିବାର। ସେମାନେ ଥିଲେ ଭାରି ଗରିବ। ଦିଦି, ମତେ ତ ଭାରି ଜୋରରେ ଗରମ ହଉଛି। ଏଇ ଫ୍ୟାନରୁ ତ ଯେମିତି ଖାଲି ଗରମ ପବନ ବାହାରୁଛି। ଆମେ ଯଦି ଧନୀ ହେଇଥାନ୍ତେ, ଆମ ପାଖରେ ବି ଗୋଟିଏ ଏସି ଥାନ୍ତା। ଆମେ ଏସିର ଥଣ୍ଡା ଥଣ୍ଡା ପବନରେ ଆରାମରେ ଶୋଇପାରିଥାନ୍ତେ। ଚିକି ଚଢ଼େଇ ଏମିତି ତା ଭଉଣୀ ମିକିକୁ କୁହେ। ସେମାନେ ଶୋଇଥାନ୍ତି। ହଠାତ୍ ଜୋର କରି ଶବ୍ଦ ହୁଏ। ତାଙ୍କ ଫ୍ୟାନରେ ନିଆଁ ଲାଗିଯାଏ ଆଉ ଫ୍ୟାନ୍ ପୋଡ଼ିଯାଏ। ଆରେ, କ'ଣ ହେଲା? ଏମିତି ଶବ୍ଦ କୋଉଠୁ ଆସିଲା? ମୁଁ ତ କିଛି ବୁଝିପାରୁନି। ମାମା, ଆମର ଏଇ ଫ୍ୟାନ୍ ଦିନ ରାତି ଚାଲୁଛି। ଦେଖ, ତାର ମଟର ଏବେ ପୋଡ଼ିଗଲା। ଏବେ ତ ଫ୍ୟାନ୍ ବି ପୋଡ଼ିଗଲା, ଆମେ ଏବେ କେମିତି ଶୋଇବା? ବାପା, ଆମେ ବି ଗୋଟିଏ ଏସି କିଣି ଆଣିବା, ତୁମେ କ'ଣ କହୁଛ?
ଚିକି, କ'ଣ କହିଲୁ? ଏସି? ଆମେ ତ ଦୁଇ ବେଳା ଦୁଇ ମୁଠା ଖାଇବାକୁ ବି ପାଉନୁ, ଆଉ ତୁ କହୁଛୁ ଏସି କିଣିବାକୁ। ଆମେ ହେଉଛୁ ଗରିବ, ଆମ ପାଇଁ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖିବା ଜମା ଠିକ୍ ନୁହଁ। ତୁ ଚୁପଚାପ ଶୋଇପଡ଼।
ସମସ୍ତେ ଶୋଇଥାନ୍ତି, ହେଲେ କାହା ଆଖିକୁ ବି ନିଦ ନଥାଏ। ସମସ୍ତେ କେବଳ ସକାଳ ହେବାର ଅପେକ୍ଷା କରିଥାନ୍ତି। ମାମା, ବାପା, ତୁମେ ଦୁଇ ଜଣ ଆଜି କ୍ଷେତକୁ ଯାଅନି। ତୁମେ କାଲି ରାତି ସାରା ଜମା ହେଲେ ଶୋଇନ। ଏଇ ଅବସ୍ଥାରେ କ୍ଷେତକୁ ଗଲେ ତୁମ ଦେହ ଖରାପ ହେଇଯିବ।
ମାରେ, କ୍ଷେତକୁ ଯିବୁନୁ? କ୍ଷେତକୁ ନଗଲେ ଆମେ କ'ଣ କରିବୁ? ଖାଇବାକୁ ଆମକୁ କିଏ ଦେବ? ଆମକୁ ତ କ୍ଷେତକୁ ଯିବାକୁ ହେବ। ସାନୁ ସେଠର ବିଲରେ ଆମକୁ କାମ କରିବାକୁ ହେବ।
ରାଜୁ ଚଢ଼େଇ ଆଉ ତା ସ୍ତ୍ରୀ ଟିକି ଦୁଇ ଜଣ ସାନୁ ସେଠର ବିଲକୁ ଯାଇ କାମ କରନ୍ତି। ଖରା ଭାରି ଜୋରରେ ହେଇଥାଏ।
ଆରେ ରାଜୁ, ଏତେ ଧୀରେ ଧୀରେ କାମ କ'ଣ କରୁଛୁ? ମୁଁ କ'ଣ ତୁମ ଦୁଇ ଜଣଙ୍କୁ ଆରାମ କରିବାକୁ ଟଙ୍କା ଦଉଛି ନା କ'ଣ? ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଜଲ୍ଦି ଜଲ୍ଦି ସବୁ କାମ ସରିଯିବା ଦରକାର।
ହଁ ସାନୁ ସେଠ, ଆମେ କାମ କରୁଛୁ। ଟିକେ ଶୋଷ ଲାଗିଲା ତ ପାଣି ପିଇବା ପାଇଁ ବସି ଯାଇଥିଲୁ।
ହଁ, ଏସବୁ ତ ହେଉଛି ତୁମ ଦୁଇ ଜଣଙ୍କର କାମ ନ କରିବାର ଗୋଟିଏ ଗୋଟିଏ ବାହାନା। ଜଲ୍ଦି କାମ ସାର।
କାମ କରି ସାରିବା ପରେ ରାଜୁ ଆଉ ତା ସ୍ତ୍ରୀ ସାନୁ କାଉର ଘରକୁ ଟଙ୍କା ନେବା ପାଇଁ ଚାଲିଯାଆନ୍ତି। ସାନୁ କାଉ ତ ତା ସୁନ୍ଦର ଘରେ ଏସି ତଳେ ଆରାମରେ ବସିଥାଏ।
ସାନୁ ସେଠ, କାମ ସବୁ ସରିଯାଇଛି, ଆମର ଆଜିର ମଜୁରୀ ଦିଅନ୍ତୁ। ହଁ, ଏଇ ନିଅ 500 ଟଙ୍କା। ଆଉ ହଁ, କାଲି ସକାଳୁ ଜଲ୍ଦି ଜଲ୍ଦି ଚାଲି ଆସିବ, ନହେଲେ ମୁଁ ଅଲଗା ଚଢ଼େଇ ଦେଖିନେବି। ତୁମ ଦୁଇ ଜଣଙ୍କର ଆସିବା ଆଉ କିଛି ବି ଦରକାର ନାହିଁ।
ନାଇଁ ସେଠ, ଆମେ କାଲି ଜଲ୍ଦି ଚାଲି ଆସିବୁ। ରାଜୁ ଆଉ ଟିକି ଚଢ଼େଇ ଘରକୁ ଆସି ସେଇ ଟଙ୍କାକୁ ମିକିକୁ ଦେଇଦିଅନ୍ତି। ମିକି ଥାଏ ଭାରି ବୁଦ୍ଧିମତୀ। ସିଏ ସେଇ ଟଙ୍କାରେ ଘର ଚଳାଏ ଆଉ କିଛି କିଛି ଟଙ୍କା ସଞ୍ଚୟ କରେ ତା ସାନ ଭଉଣୀ ପାଇଁ ଗୋଟେ ଫ୍ୟାନ୍ ଆଣିବାକୁ। ହେଲେ ଚିକିର ତ ଥାଏ ଗୋଟିଏ ଜିଦି କି ସିଏ ଏସିରେ ଶୋଇବ। କିଛି କିଛି ଟଙ୍କା ଜମା କରି ମୁଁ ଏଥିରେ କିଛି ଟଙ୍କା ଜମା କରି ସାରିଲିଣି। ହେଲେ ଚିକି କହୁଥିଲା ଏସି ଆଣିବାକୁ। ଏତିକି ଟଙ୍କାରେ ତ ଏସି ହେଇପାରିବନି। ମୁଁ ଯାଇ ଦେଖେ, ଯଦି କୋଉଠି ମୋତେ ପୁରୁଣା ଏସି ମିଳିଯିବ, ତାହେଲେ ବହୁତ ଭଲ ହେବ। ଏମିତି ଭାବି ମିକି ସେହି ଜଙ୍ଗଲରେ ଥିବା କବାଡ଼ିଆ ଦୋକାନକୁ ଚାଲିଯାଏ। ଅଙ୍କଲ, ତୁମ ପାଖରେ କ'ଣ କିଛି ପୁରୁଣା ଏସି ଅଛି? ଆମ ଘରେ ଭାରି ଗରମ ହେଉଛି।
ଆରେ, ମତେ ଲାଗୁଛି ଏଇ ଚଢ଼େଇଟି ଭାରି ବୋକି। ମୁଁ ମୋର ଖରାପ ଏସିକୁ ୟାକୁ ଅଧିକ ଟଙ୍କାରେ ବିକ୍ରି କରିଦେବି। ଇଏ କିଛି ଜାଣିପାରିବନି। ହଁ ଚଢ଼େଇ, କାହିଁକି ନୁହଁ। ଏଇ ଦେଖ, ଇଏ ଗୋଟିଏ ପୁରୁଣା ଏସି ଅଛି, ଭଲ ଥଣ୍ଡା ପବନ ଦଉଛି।
ୟାକୁ ମୁଁ 2000 ଟଙ୍କାରେ ବିକ୍ରି କରିଥାନ୍ତି, ହେଲେ ତତେ ମୁଁ ମାତ୍ର 1500 ଟଙ୍କାରେ ବିକ୍ରି କରିଦଉଛି।
ହେଲେ ମୋ ପାଖରେ 300 ଟଙ୍କା କମ୍ ଅଛି। ତୁମେ 1200 ଟଙ୍କାରେ କ'ଣ ମୋତେ ଏଇ ଏସିକୁ ଦେଇପାରିବ?
ହଉ ଛାଡ଼, ତୁ ଆଉ ମନ ଦୁଃଖ କରନା। ଦେ, ସେଇ ଟଙ୍କା ଦେ ଆଉ ଏ ଏସିକୁ ନେଇ ଏଠାରୁ ଚାଲିଯା।
ବିଚାରୀ ମିକି କିଛି ଜାଣିପାରେନା। ସିଏ ସେଇ ପୁରୁଣା ଆଉ ଖରାପ ଏସିକୁ ନେଇ ତା ଘରକୁ ଚାଲି ଆସେ। ଏସିକୁ ଦେଖି ଚିକି ତ ଭାରି ଖୁସି ହେଇଯାଏ। ଆରେ ଦେଖ, ମୋ ଦିଦି ଆଜି ମୋ ପାଇଁ ଏସି ନେଇ ଆସିଛି। ଏବେ ଆଉ ରାତିରେ ଆମକୁ ଗରମ ଲାଗିବନି, ଆମେ ଆରାମରେ ଶୋଇବା। ରାଜୁ ଚଢ଼େଇର ପରିବାର ଏସିର ଥଣ୍ଡା ପବନ ଖାଇବା ପାଇଁ ଅପେକ୍ଷା କରିଥାନ୍ତି। ହେଲେ ଏସି ଭିତରୁ ଗରମ ପବନ ବାହାରେ ଆଉ ଖଡ଼ଖଡ଼ କରି ଏସି ପୁରାପୁରି ବନ୍ଦ ହେଇଯାଏ।
ଆରେ ମିକି, ତୁ ଏ କ'ଣ କଲୁ? ସବୁ ଟଙ୍କା ତ ନଷ୍ଟ ହେଇଗଲା। ତୁ ଜାଣିପାରିଲୁନୁ, ଗୋଟେ ଖରାପ ଏସି ନେଇ ଆସିଲୁ। ୟାଠାରୁ ଭଲ ହେଇଥାନ୍ତା ସେଇ ଟଙ୍କାରେ ତୁ ଗୋଟେ ନୂଆ ଫ୍ୟାନ୍ ନେଇ ଆସିଥାନ୍ତୁ।
ମିକି, ଯା, ଏଇଟା ଯାହାଠାରୁ ନେଇକି ଆସିଥିଲୁ ତାକୁ ଫେରେଇ ଟଙ୍କା ନେଇ ଆସିବୁ। ମାମା, ମୁଁ ଏଇଟା ଯାହାଠାରୁ ଆଣିଛି ସେ ଆଉ ୟାକୁ ଫେରେଇବେନି। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତ ଖାଲି ଚିକିକୁ ଖୁସି କରିବାକୁ ଚାହୁଁଥିଲି। ମନ ଦୁଃଖ କରି ମିକି ଘର ବାହାରକୁ ଚାଲି ଆସେ। ସେଇଠି ବସି କାନ୍ଦିବାକୁ ଲାଗେ। ସେଇ ଘର ପାଖରେ ଥାଏ ଗୋଟେ ଗଛ। ସେଇ ଗଛକୁ ମିକି ଛୋଟବେଳେ ଲଗେଇଥାଏ ଆଉ ତାର ଯତ୍ନ ନେଇଥାଏ। ମିକି ତା ଗଛ ସାଙ୍ଗକୁ କୁହେ, ମୁଁ ଏମିତିକା ଭୁଲ କେମିତି କରିପାରିଲି ଜାଣିପାରିଲିନି। ବାପାଙ୍କର ସବୁ ଟଙ୍କାକୁ ନଷ୍ଟ କରିଦେଲି। ଚିକି ତ ଏବେ ଭାରି ମନ ଦୁଃଖରେ ଶୋଇଛି, ତାକୁ ଭାରି ଗରମ ହଉଛି। ହେ ଭଗବାନ, ତୁମେ କିଛି ଚମତ୍କାର କର। ମିକି ଏମିତି ମନ ଦୁଃଖ କରି ସେଇଠି ବସେ। ହଠାତ୍ ସେଇ ଗଛରୁ ଗୋଟିଏ ଉଜ୍ଜଳ ଆଲୋକ ଆସେ ଆଉ ସିଏ ମିକିକୁ କୁହେ,
ମିକି, ତୁ ଜମା ମନ ଦୁଃଖ କରନା। ଛୋଟବେଳୁ ତୁ ମୋତେ ଏଇଠି ଲଗେଇଛୁ, ମୋର ଯତ୍ନ ନେଇଛୁ। ମୁଁ ତତେ ଏତେ କଷ୍ଟରେ ଦେଖିପାରିବିନି। ଯା, ଘର ଭିତରୁ ସେଇ ଖରାପ ଏସିକୁ ମୋ ପାଖକୁ ନେଇ ଆସେ।
ଗଛ ପାଖରୁ ଏମିତି କଥା ଶୁଣି ମିକି ଘର ଭିତରକୁ ଯାଏ ଆଉ ସେ ଏସିକୁ ନେଇ ବାହାରକୁ ଚାଲି ଆସେ। ସେଇ ଗଛ ଏସି ଉପରକୁ ଗୋଟେ ଉଜ୍ଜଳ ଆଲୋକ ପକାଏ ଆଉ ଦେଖୁ ଦେଖୁ ସେଇ ଏସିଟି ଘାସ ଏସିରେ ପରିଣତ ହେଇଯାଏ।
ମିକି, ତୁ ଏବେ ଏଇ ଏସିକୁ ତୋ ଘରକୁ ନେଇଯା। ଇଏ ଗୋଟିଏ ସାଧାରଣ ଏସି ନୁହଁ, ଇଏ ହେଉଛି ଯାଦୁଇ ଘାସର ଏସି। ଇଏ ଖାଲି ତୁମମାନଙ୍କୁ ଥଣ୍ଡା ପବନ ଦେବନି, ଯଦି ସତ ମନରେ ମାଗିବ ସିଏ ତୁମର ସବୁ ଇଚ୍ଛାକୁ ପୂରଣ କରିବ।
ଗଛକୁ ଧନ୍ୟବାଦ ଦେଇ ମିକି ସେଇ ଏସିକୁ ଆଣି ତା ଘରେ ଲଗେଇ ଦିଏ। ବିନା ବିଜୁଳିରେ ବି ସେଇ ଏସି ଚାଲିବା ଆରମ୍ଭ କରିଦିଏ। ଫୁଲର ବାସ୍ନା ସହ ଥଣ୍ଡା ଥଣ୍ଡା ପବନ ଘର ସାରା ଖେଳିଯାଏ। ଚିକି ତ ଭାରି ଖୁସି ହେଇଯାଏ। ଦିଦି, ସତରେ ମତେ ତ ଏବେ ଭାରି ଥଣ୍ଡା ଲାଗୁଛି। ହେଲେ ଦିଦି, ଏଇ ଘାସର ଏସି ତୁମେ କୋଉଠୁ ଆଣିଲ?
ମୁଁ ହେଉଛି ଯାଦୁଇ ଘାସର ଏସି। କୁହ, ମୁଁ ତୁମମାନଙ୍କୁ କି ସାହାଯ୍ୟ କରିପାରିବି?
ଆରେ, ଇଏ କଣ? ଏଇ ଏସି ତ କଥା କହୁଛି।
ହଁ ଟିକି, ଇଏ କେମିତି ସମ୍ଭବ?
ବାପା, ଘର ବାହାରେ ମୁଁ ଯୋଉ ଗଛ ଲଗେଇଥିଲି, ସେଇ ଗଛ ଠାରୁ ମୁଁ ଏଇ ଏସିକୁ ପାଇଛି। ଆମେ ଯାହା ମାଗିବା ସେ ଆମକୁ ଦେବ।
ହଁ, ମିକି ଠିକ୍ କହୁଛି। ତୁମମାନଙ୍କର କ'ଣ ଦରକାର କୁହ।
ଯାଦୁଇ ଏସି, କ'ଣ ତୁମେ ଆମକୁ କିଛି ଟଙ୍କା ଦେଇପାରିବ? ସେଇ ସାନୁ ସେଠ ବାପାଙ୍କୁ ଭାରି ହଇରାଣ କରୁଛନ୍ତି। ଅଳ୍ପ ଟଙ୍କା ଦେଇ ଅଧିକ କାମ ବି କରାଉଛନ୍ତି। ମିକି ଏମିତି କହୁ କହୁ ସେଇ ଏସି ଭିତରୁ ଟଙ୍କାର ବର୍ଷା ହୁଏ। ଏମିତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଆରେ ସତରେ, ଇଏ ତ ଗୋଟିଏ ଚମତ୍କାର। ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି।
ଯାଦୁଇ ଏସି, କ'ଣ ତୁମେ ସୁନା ବି ଦେଇପାରିବ? ମୁଁ ସୁନାର ମୁଦ୍ରା ଦେଖିଥାନ୍ତି। ମୁଁ କେବେ ହେଲେ ବି ସୁନା ଦେଖିନି। ଦେଖୁ ଦେଖୁ ସେଇ ଏସି ଭିତରୁ ସୁନା ଟଙ୍କାର ବର୍ଷା ହୁଏ।
ସମସ୍ତେ ଭାରି ଖୁସି ହେଇଯାଆନ୍ତି। ରାଜୁ ଚଢ଼େଇ ପରଦିନ ଟଙ୍କା ନେଇ ସାନୁ କାଉକୁ ଦେଇଦିଏ ଆଉ କରଜରୁ ମୁକ୍ତ ହୁଏ। ଗୋଟିଏ ଦିନରେ ସେମାନଙ୍କର ଭାଗ୍ୟ ପୂରାପୂରି ବଦଳିଯାଏ। ବାପା, ମୁଁ ଆଜି ଆମ ଭଳି ଅନ୍ୟ ଗରିବ ଚଢ଼େଇମାନଙ୍କୁ ବି ଖାଇବାକୁ ଡାକିଛି।
ହଁ ରେ ମା, ତୁ ବହୁତ ଭଲ କରିଛୁ। ଟଙ୍କା ଆସିଗଲା ବୋଲି ଆମେ ସେଇ ସାନୁ ସେଠ ଭଳି ଅହଙ୍କାରୀ ହେବାନି। ଆମେ ବି ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ସେମାନେ କେବଳ ଖୁସିରେ ରହିଲେନି, ସେହି ଜଙ୍ଗଲରେ ରହୁଥିବା ଅନ୍ୟ ଗରିବ ଚଢ଼େଇମାନଙ୍କୁ ବି ସାହାଯ୍ୟ କଲେ। ସମସ୍ତେ ଖୁସିରେ ରହିଲେ। ସେମାନେ ସମସ୍ତେ ଘାସ ଏସି ତଳେ ଶାନ୍ତିରେ ଶୋଉଥିଲେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ମିକି କେତେ ଟଙ୍କା ଦେଇ ଏସି କିଣିକି ଆଣିଥିଲା? ଏ 1000 ଟଙ୍କା, ବି 1200 ଟଙ୍କା, ସି 1400 ଟଙ୍କା, ଡି 1500 ଟଙ୍କା। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।